Hi, hi, hi. Welcome back to a new vlog. Thank you so much for supporting me. Good morning to all of you. ଆଜିର ଡେ ୱିକେଣ୍ଡ, ମାନେ ନୋ ଡ୍ୟୁଟି, ତ ପଢ଼ାଟା ଟିକେ ଅଧିକ କରିବା ଆଉ ମଣ୍ଡେରୁ ଏକ୍ଜାମ୍, ତ best of luck for me, ଆପଣମାନଙ୍କୁ ବି ଯେଉଁମାନେ ସବୁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛନ୍ତି। ତ ଏବେ ବସିକି ପଢ଼ିବା। ମର୍ଣ୍ଣିଂରୁ ଉଠିକି ମୁଁ ଫ୍ରେଶ୍ ହେଇକି ଠାକୁର ପୂଜା କରିକି ଆଉ ଦୁଇଟା ଆଲମଣ୍ଡ ଖାଇକି ଆସିକି ବସିଛି। ଏବେ ପଢ଼ିବା, ଦେନ୍ ଟିକେ ଖାଇକି ପୁଣି ଆସି ବସିକି ପଢ଼ିବା। ତ ଆଗ ନ ଖାଇକି ମୁଁ ଟିକେ ବସିକି ପଢ଼ୁଛି। କିଏ କିଏ କହିବେ ବି କ'ଣ ପାଇଁ ନ ଖାଇକି ପଢ଼ୁଛ, ମୋ ଖୁସି। ଗାଇସ୍, ଆସିଗଲା ମୋ ସକାଳର ହେଲ୍ଦି ଖାଇବା। କାଲି ରାତିରୁ ଏଇଟା ବନା ହେଇଥିଲା ମାଣ୍ଡିଆ ଯାଉ, ରିନୁ ମ୍ୟାଡ଼ାମ୍ ହିଁ ବନେଇଥିଲେ। ଆଉ ଏବେ ଏଇଥିରେ ମୁଁ ଟିକେ ଟେଷ୍ଟ ପାଇଁ ଟିକେ କାଜୁ ଆଉ ଟିକେ ବାଦାମ ପକାଇ ଦେଇଛି। ଦେନ୍ ଏବେ ଏଟାକୁ ଖାଇବା। ଟେଷ୍ଟି ଟେଷ୍ଟି ମାଣ୍ଡିଆ ଯାଉ, ହେଲ୍ଦି ହେଲ୍ଦି। ବାଲା ଯେଉଁ ଧୋକା ଦେଲା, ମୁଁ ଆସିବାକୁ ପାଇଲି ବରମୁଣ୍ଡା। ହଁ, ଅବଶ୍ୟ ଟିକେ କଷ୍ଟ ହେଲା, ବଟ୍ ନୂଆ ନୂଆ ଜିନିଷ ଦେଖିବାକୁ ପାଇଲି, କାରଣ ମୁଁ ଦେଖିନଥିଲି ବରମୁଣ୍ଡା ବସଷ୍ଟାଣ୍ଡ। ତ ଆମର କାମ ଚାଲିଛି, ବଟ୍ ଏଇଟା ଗୋଟେ ଅସ୍ଥାୟୀ ଭାବରେ ଗୋଟେ ବସଷ୍ଟାଣ୍ଡ କରିଦେଇଛନ୍ତି। ଆଉ
ପ୍ରଥମରୁ ତ ଏଇଟା ଥିଲା।
ଏଇଟା ଥିଲା। ସେପଟେ ଯେଉଁ କାମ ଚାଲିଛି, ଏଇଟା କ'ଣ ତାହେଲେ?
ଏଇଟା ତିଆରି ଚାଲିଛି ନୂଆ ବସଷ୍ଟାଣ୍ଡ।
ଓହୋ, ଏଇଟା ତ ମୁଁ କେବେ ଦେଖିନି ତାହେଲେ।
ବରମୁଣ୍ଡା ଏଇଠି।
ବରମୁଣ୍ଡା ଏଇଠି, ମୁଁ ଏଇଟା କେବେ ଦେଖିନି। ଆଉ ଆମ ବସ୍କୁ ଖୋଜି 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 ଫାଇନାଲି ମିଳିଲା। ଧୋକା ଦିଆ ବସ୍, ଧୋକା ଦିଆ। ନରସିଂହପୁର କିଏ ଯିବ, ଜଲ୍ଦି ଆସ। କେଉଁ ବାଟେ ଯାଉଛି? ବଡ଼ମ୍ବା କାହିଁ ଲେଖିନି। ଶ୍ରୀରାମ ବସ୍। ଏଇଟା କ'ଣ ଲେଖା ହେଇଛି? ଶୁଭ। ମୁଁ ଖାଲି ଶୁଭ ଲେଖିଛି। ଚନ୍ଦନ ହେଉଛି ଏ ରାହୁଲ ମହାଶୟ ବୋଧେ। ଆଉ ଦେଖନ୍ତୁ କେତେ ବଡ଼ ବସ୍ଟେ, ପୁରା ଏସି ଭଳିଆ ଦେଖାଯାଉଛି, ସରି, ଟ୍ରେନ୍ ଭଳିଆ। ଆଉ ବସ୍ଟା ଆମର ଆକ୍ଚୁଆଲି ଏଠିକି ଆସିନି, ଆମେ ଆସିକି ଫାଲତୁରେ ଏଠି ବୁଲୁଥିଲୁ। ହଁ, ଅବଶ୍ୟ ଦେଖିବାକୁ ପାଇଲୁ କି ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ବରମୁଣ୍ଡା ଏତେ ଭିତରକୁ। ମୁଁ କେବେ ବି ବରମୁଣ୍ଡା ଭିତରକୁ ଏତେ ଆସିନଥିଲି। ତ ଆମ ବସ୍ ଏବେ କିନ୍ତୁ ଅଲଗା ଜାଗାରେ ଅଛି ଶୁଣିବାକୁ ପାଇଲୁ। ତ ଚାଲନ୍ତୁ ଯିବା।
ସାରଳା ବସ୍।
ସାରଳା ମାନେ?
ସାରଳା କମ୍ପାନୀ।
ଲିଟରାଲି ବସ୍ କଣ୍ଡକ୍ଟର ଏତେ ହାରାମି, ଦେଖନ୍ତୁ, ଆମକୁ ବୁଲେଇ ବୁଲେଇ ଖଣ୍ଡଗିରି ପର୍ଯ୍ୟନ୍ତ ନେଇ ଆସିଲାଣି। ସେ ବସ୍ ଆଣିକି ୟାର୍ଡ଼ ରଖିଛି। ଭାଇ, ବରମୁଣ୍ଡାରେ ରଖିବା ଜାଗାରେ ତୁ କ'ଣ ଆସିକି ୟାର୍ଡ଼? ମୁଁ ଜାଣି ଖଣ୍ଡଗିରି ଆସିଥିଲା ସ୍ତ୍ରୀକୁ ଦେଖିବା ପାଇଁ ବୋଧେ।
ମୁଁ ତା ଦେହରେ ଗଣ୍ଡଗୋଳ କରିବି ଦେଖ।
ହଁ, ତୁ କିଛି କହିପାରିବୁନୁ ଗାଇ, ସେ କିଛି କହିପାରିବନି, କାରଣ ମୁଁ ତାକୁ 3 ବର୍ଷ ହେଲା ଚିହ୍ନି ସାରିଛି। ଯେବେ ବି ରାଗିଥିବ, ଚିକଣିଆ କଥା କହିକି ପଳେଇ ଆସିବ, ଆମ ଆଗରେ ଖାଲି ଫଁ ଫଁ ହବ। ଆଉ ଖଣ୍ଡଗିରି ହଉ, ସେ କାମ ମୁଁ କେତେ ବାଟ ବୁଲିଲାଣି, ମୋତେ କେତେ କେତେ ନୂଆ ଜିନିଷ ଦେଖିଲାଣି, ଖଣ୍ଡଗିରି ବି ଦେଖେଇଲାଣି ମୋତେ।
50 ଟଙ୍କା ତେଲ ପଇସା ଚିଠା ପୁଅ।
ରିନୁକୁ କହିବ, ରିନୁ ଆକ୍ଚୁଆଲି ରିନୁ ଯୋଗୁଁ ନା, ରିନୁ ଆଙ୍କ ତାକୁ କହୁଛି ଫୋନ୍ କରି କହ, ସେ କହୁନି। ଆମେ ଖଣ୍ଡଗିରି ଆଉ ଦେଖନ୍ତୁ, ମୁଁ ଆସିଥିଲି ଏଠିକି। ଏଠି ପୁରା ଗିଲହରିଆକୁ ପାଳିକି ରଖିଛନ୍ତି, ମାନେ ଗୁଣ୍ଡୁଚି ମୂଷାକୁ। ଆଉ ଏଠି ଦାନା ସବୁ ଦେଇଛନ୍ତି, ପାଣି ବି ତାଙ୍କ ପାଇଁ ରଖିଛନ୍ତି। କେତେ ସାରା ଗୁଣ୍ଡୁଚି ମୂଷା ଦେଖନ୍ତୁ ଏଇଠି ଅଛନ୍ତି। ୱାଓ, ବଢ଼ିଆ ଇନୋଭେସନ୍। ଗୁଣ୍ଡୁଚି ମୂଷାକୁ ପାଣି ଦେଇକି ରଖିଛନ୍ତି, ଖାଇବାକୁ ଦେଇକି। କେତେ ସାରା ପକ୍ଷୀ। ତ ସନ୍ଧ୍ୟାବେଳେ ଟିକେ ଆସିଥିଲୁ ବରା ଖାଇବା ପାଇଁ। ଯେହେତୁ ବର୍ଷା ଦିନ, ବରାର ଘୋର ଅଭାବ ଚାଲିଛି, ତ ବୁଲି ବୁଲି ଲକ୍ଷ୍ମୀନାରାୟଣ ଗଳିକୁ ଭୁଲରେ ପଶିଗଲୁ। ଆଉ ତା ବରା ପୁରା ଫାଲତୁ ଥିଲା, ଖାଲି ସୁଜିର ଛାଣି ଦେଇଥିଲା, ଆଉ ଏତେ ଥଣ୍ଡା ଥିଲା ଯେ କହିବା କଥା ନାହିଁ। କେବଳ ଏଇ ଛୁଆକୁ ବରା ଖାଇବା ଥିଲା ବୋଲି ହିଁ ଆମେ ଆସିଥିଲୁ। ଆଉ ପୁଣି ଆମ ମୋମୋ ବାଲା ବି ଆଜି ନାହିଁ, ଦେଖିପାରୁଥିବେ ସେଇଠି ଖାଲି ଖାଲି ଅଛି। ସେଥିପାଇଁ ଆମେ ଆଉ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, କାରଣ ଏଠି ବହୁତ ସାରା ମୋମୋ ଦୋକାନ ଖୋଲିଗଲାଣି। ଯୁଆଡ଼େ ମୁଣ୍ଡିବେ ଖାଲି ମୋମୋ। ଲାଗୁଛି ଏଇଟା ଆସାମ ସିକିମକୁ ପଳେଇଲେଣି, ଆମେ ଭୁବନେଶ୍ୱରରେ ରହୁନୁ। ତାଙ୍କର ପ୍ରଧାନ ଖାଦ୍ୟ ମୋମୋ ନା। ତ ଏଇଠି ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଆସିଛୁ ଏବେ। ତ ଦେଖିବା ତାଙ୍କ ଟେଷ୍ଟ କେମିତି ଲାଗୁଛି। ମିକ୍ସ ଭେଜ୍ ମୋମୋ ଗୋଟେ ବନେଇଛୁ, ମଗେଇଛୁ।
ନାଇଁ, ବନେଇଛୁ।
ମଗେଇଛୁ।
ନାଇଁ, ବନେଇଛୁ।
ମଗେଇଛୁ, ମଗେଇଛୁ। ଗାଇସ୍, ଇଏ ହେଉଛି ମୋମୋ, ଯେଉଁଥିରେ ପନିରର ଦେଖା ନାହିଁ ଆଉ ସେପ୍ ଅଛି ଚିକେନର। ସେଥିପାଇଁ ମୁଁ ରିନୁ କହିଲି ଆଗ ଟେଷ୍ଟ କରେ, କାରଣ ମୁଁ ଥରେ ଅଲରେଡ଼ି ଘାଟାରେ ପଡ଼ିଯାଇଛି। ଗାଇସ୍, ଏକ୍ସପ୍ଲୋର କରୁଥିଲୁ, ଟିକେ ଡିଫରେଣ୍ଟ ଥିଲା।
ବହୁତ ବଢ଼ିଆ।
ସେ ଘରୁ କରିକି ଆଣୁଛନ୍ତି ଆକ୍ଚୁଆଲି, କମ୍ପାନୀ ମୋମୋ ନୁହେଁ, ତ ଟେଷ୍ଟ ଅଲଗା ଥିଲା, ବହୁତ ଟେଷ୍ଟି ବି ଥିଲା। ତ ଏବେ ଆଉ ଗୋଟେ ଷ୍ଟିକ୍ ମଗେଇଛୁ। ଆଉ ଟିକେ ମୋମୋ ଖାଇବାକୁ ଇଚ୍ଛା ହେଉଛି, ହେଲେ ବାଲାନ୍ସ ଦେଖିକି ନା ଖାଇବାନି, ଘରକୁ ଯିବା ଭାରି ଖାଲି ଷ୍ଟିକ୍ ଦୁଇଟା ଖାଇକି।
ଆଉ ବର୍ଷା ବି ହେଲାଣି। ଭୁବନେଶ୍ୱରରେ ଆଜି ବର୍ଷା ବହୁତ। ଦେଖନ୍ତୁ କେମିତି ଓଦା ହେଇଛି। ଗାଇସ୍, ୟାକୁ ମୋମୋ ଖାଇବାକୁ ଏତେ ପସନ୍ଦ ଯେ ଦେଖନ୍ତୁ ବର୍ଷା ହେଲାଣି, ତଥାପି ମୋତେ ଯିବାକୁ ଦେଉନି। ଶୁଖିଲା ପ୍ଲେଟ୍ ଧରିକି ମୋତେ ବସେଇଛି, ଯେଉଁ ପ୍ଲେଟ୍ରେ ଟିକେ ଟିକେ ଲାଗିଛି। ଆଉ କେତେ ଜୋରସରେ ବର୍ଷା ହେଉଛି, ଲୋକମାନେ ଦେଖନ୍ତୁ ଛତା ଧରିକି ଯିବା ଆସିବା କରୁଛନ୍ତି, ହେଲେ ମୁଁ ଏଇଠି ବସିଛି ୟା ଚକ୍କରରେ। ଦେଖନ୍ତୁ, ଷ୍ଟିକ୍ ଯେଉଁଟା ରିନୁ ହାତରେ ଅଛି ସେଇଟା ଷ୍ଟିକ୍ ଦେଖାଯାଉନି, ଏତେ ଅନ୍ଧାର ଯେ। ଆଉ ମୁଁ ଫ୍ଲାସ୍ ବି ଅନ୍ କରିନି। ଆଉ ବର୍ଷାରେ ମୋତେ ଏମିତି ଠିଆ କରିକି ଖୁଆଉଛି, ମୋ ଜୀବନରେ ପ୍ରଥମ ଥର ପାଇଁ ବୋଧେ। ଦେଖାଯାଉନି because light କମ୍ ଅଛି। ଆମେ ଗୋଟେ ଗଛ ମୂଳରେ ଆସିକି ଠିଆ ହେଇ ଖାଉଛୁ।